୬ ମାସ ଚୌକିରେ ବସି ସାରିଲା ପରେ ମଧ୍ୟ ତାଙ୍କର ଚେତା ପଶୁନାହିଁ। ଚିଟଫଣ୍ଡ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି? ଚିଟଫଣ୍ଡ ସମ୍ପର୍କରେ ସିବିଆଇ ତଦନ୍ତ କେତେ ଦୂର ଆକ୍ଚୁଆଲି ଯାଇଛି? ବହୁତ ଲୋକଙ୍କୁ ସେତେବେଳେ ଗିରଫ କରାହେଇଥିଲା, ସେମାନେ ବେଲ୍ ପାଇକରି ଆସିକରି ସେମାନେ ମାନେ ସବୁଯାକ ସ୍ପଷ୍ଟ ହେଇକରି ଯେ ଯାହାର ବାଟରେ ଚାଲିଗଲେଣି। ତେଣୁ ସିଧାସଳଖ ଗୋଟିଏ କଥା ହେଉଛି ଯେ ଯେଉଁମାନେ ଚିଟଫଣ୍ଡ ଦ୍ୱାରା ଶୋଷିତ ହେଇଛନ୍ତି, ସେମାନଙ୍କ ପାଇଁ ଏ ସରକାର ମଧ୍ୟ କିଛି କରିବ ନାହିଁ। ଏବଂ
ଯେ ପୁଣି ତ କଥା ଉଠୁଛି ଯେ ଖୁବ୍ ଶୀଘ୍ର ଚିଟଫଣ୍ଡ ପଇସା ଫେରସ୍ତ କରାଯିବ।
ଖୁବ୍ ଶୀଘ୍ର ମାନେ କେବେ ପଇସା ଫେରସ୍ତ କରାହେବ? ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଚିଟଫଣ୍ଡ ଦ୍ୱାରା ଶୋଷିତ ହେଇଛନ୍ତି, ତେଣୁ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦବୀରେ ବସିଲେ, ତାଙ୍କର ଦାୟିତ୍ୱ କ'ଣ ଥିଲା? ସେ ତାର ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, କାରଣ ସେ ନିଜେ ଯେହେତୁ ଗୋଟେ କ୍ଷତିଗ୍ରସ୍ତ, ସେ ଜାଣିଛନ୍ତି ତାର ଯନ୍ତ୍ରଣା କ'ଣ। ତାଙ୍କ ଭଳିଆ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଥିବେ। ୬ ମାସ ଚୌକିରେ ବସି ସାରିଲା ପରେ ମଧ୍ୟ ତାଙ୍କର ଚେତା ପଶୁନାହିଁ। ଚିଟଫଣ୍ଡ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି? ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଗଲା ଓଡ଼ିଶାରେ। ତା ପୂର୍ବରୁ କୁହାହେଉଥିଲା ଯେ ଓଡ଼ିଶାରେ ଗୋଟେ ଇଞ୍ଜିନ୍ ଅଛି, ସେଠି ଆଉ ଗୋଟେ ଇଞ୍ଜିନ୍ ଅଛି। ସିବିଆଇ କରୁଛି କ'ଣ? ଚିଟଫଣ୍ଡ ସମ୍ପର୍କରେ ସିବିଆଇ ତଦନ୍ତ କେତେ ଦୂର ଆକ୍ଚୁଆଲି ଯାଇଛି? 2014 12ରୁ ଆରମ୍ଭ ହେଲାଣି ତଦନ୍ତ, 12 ବର୍ଷ ସରିଗଲାଣି। ୟା ଭିତରେ ବହୁତ ଲୋକଙ୍କୁ ସେତେବେଳେ ଗିରଫ କରାହେଇଥିଲା, ସେମାନେ ବେଲ୍ ପାଇକରି ଆସିକରି ସେମାନେ ମାନେ ସବୁଯାକ ସ୍ପଷ୍ଟ ହେଇକରି ଯେ ଯାହାର ବାଟରେ ଚାଲିଗଲେଣି। କିନ୍ତୁ ଯେଉଁମାନେ ପଇସା ଖଟେଇଥିଲେ, ଯେଉଁମାନେ ପଇସା ଲଗେଇଥିଲେ, ସେମାନଙ୍କୁ ପଇସା ମିଳୁନି। ଚିଟଫଣ୍ଡ ଲୋକଙ୍କୁ, ଚିଟଫଣ୍ଡର ଯେଉଁ ହିତାଧିକାରୀ ମାନେ, ଯେଉଁମାନେ ତାକୁ କଷ୍ଟ ସହିକରି ଯେଉଁମାନେ ପଇସା ବୁଡ଼ି ଯାଇଥିଲେ ଯେଉଁମାନଙ୍କର, ସେମାନଙ୍କୁ ଆଶ୍ୱାସନା ଆପଣ ଦେଇକରି ଆସିଲେ ଯେ ଆପଣ ଆସିଲା କ୍ଷଣି ସେମାନଙ୍କୁ ଦେବେ, ସୁବିଧା ଦେବେ, ତାଙ୍କର ପଇସା ସେମାନେ ଫେରି ପାଇବେ। ଏବଂ ସେଥିପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକ ସରକାରକୁ ପ୍ରତିଦିନ ଗାଳି କରୁଥିଲେ। ୬ ମାସ ଭିତରେ ଗୋଟେ ପତ୍ର ହଲିଲାଣି, ଗୋଟେ ଫାଇଲ୍ ମୁଭ୍ କଲାଣି? ତେଣୁ ସିଧାସଳଖ ଗୋଟିଏ କଥା ହେଉଛି ଯେ ଯେଉଁମାନେ ଚିଟଫଣ୍ଡ ଦ୍ୱାରା ଶୋଷିତ ହେଇଛନ୍ତି, ସେମାନଙ୍କ ପାଇଁ ଏ ସରକାର ମଧ୍ୟ କିଛି କରିବ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଭାଷଣ ଦେଉଛନ୍ତି, ଚୌକିରେ ବସିକରି ଫାଇଲରେ କ'ଣ ଲେଖୁଛନ୍ତି ସେଇଟା କାହାକୁ ଜଣା ନାହିଁ। କେବଳ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ସବୁ ମାନେ ତାଙ୍କୁ ସବୁ ହେଇଥିଲା, ମାନେ ଯେମିତି ମାନେ ମୁଖ୍ୟମନ୍ତ୍ରୀଙ୍କର ସବୁ ଯାକ ସେ ଚିଟଫଣ୍ଡ ଦ୍ୱାରା ସେ ପୀଡ଼ିତ ହେଇଥିଲେ, ତାଙ୍କୁ ଖଣି ବାଲା ଟାର୍ଗେଟ୍ କରୁଥିଲେ, ସବୁ କଥାରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହେଇଛି ଯେ ମୁଁ ବି ଥିଲି ଆଜ୍ଞା ଏଥିରେ।
ଆଜି ଆଜ୍ଞା କିନ୍ତୁ ରାଜ୍ୟ ସଭାପତି ବି ଏଇଟାକୁ ବୟାନ ଦେଇଛନ୍ତି, ଚିଟଫଣ୍ଡ ଟଙ୍କା ପୁଣି ଫେରି ପାଇପାରିବେ।
ଠିକ୍ ଅଛି, ଚିଟଫଣ୍ଡ ଟଙ୍କା ଫେରି ପାଇବେ ବୋଲିକିରି ବୟାନ ଦେଲେ ତ ପଇସା ଫେରି ମିଳିବ ନାହିଁ ନା। ଫେରସ୍ତ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି? କେବେ ଆରମ୍ଭ ହେବ ଏବଂ ସେ ପ୍ରକ୍ରିୟାଟି କ'ଣ, ସେଇଟା ସ୍ପଷ୍ଟ ହେବା ଦରକାର। ଆପଣ କେବଳ ଭାଷଣ ଦେଉଛନ୍ତି। ନବୀନ ପଟ୍ଟନାୟକ ସରକାର ସମୟରେ ବି ସେ କଥା କୁହାହେଉଥିଲା ଯେ ଲୋକ ଫେରି ପାଇବେ। ଗୋଟେ ତ ବଜେଟ୍ର ବ୍ୟବସ୍ଥା ବି ହେଇଥିଲା, କ'ଣ 500 କୋଟି ଟଙ୍କାର, ଆଉ ମୋର ଯାହା ମନେ ପଡ଼ୁଛି କେଉଁ ଗୋଟେ ବଜେଟ୍ରେ 500 କୋଟି ଟଙ୍କା ସେଥିପାଇଁ ରଖା ବି ହେଇଥିଲା। କୁଆଡ଼େ ଗଲା ସେ ପଇସା, କ'ଣ ହେଲା, କାହାକୁ କିଛି ଜଣା ନାହିଁ।
ଆଜ୍ଞା ଦେଖିବା କାଲି ଗତକାଲି।
ସାର୍, ଆଉ ଗୋଟେ କଥା ତା ଭିତରେ ବି ରହୁଛି କି ଆକ୍ଚୁଆଲି ପ୍ରକୃତରେ ଯେଉଁମାନେ ଚିଟଫଣ୍ଡର ଯେଉଁମାନେ ଶୋଷିଛନ୍ତି, ଯେଉଁମାନେ ଚିଟଫଣ୍ଡକୁ ଲୁଟିଛନ୍ତି, ସେମାନେ ଆଉ ପୁଣି ଥରେ ଯିଏ ବି ସରକାରକୁ ଆସନ୍ତି ତାଙ୍କ ସହିତ ସାଲିସରେ ରହିଯାଆନ୍ତି କି?
ନାଇଁ, ତାଙ୍କ ସହିତ ଦେଖନ୍ତୁ, ପ୍ରଥମ କଥା ହେଉଛି ସେମାନଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି, ଆପଣ ଯେଉଁମାନଙ୍କୁ 2012 ପରେ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ ହେଲା, ସିବିଆଇ ତଦନ୍ତ ପୂର୍ବରୁ ଓଡ଼ିଶାରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହେଇଥିଲା, କିଛି ଲୋକ ଜେଲ୍ ବି ଯାଇଥିଲେ।
କିଛି ଜଣ ଜେଲ୍ ବି ଯାଇଥିଲେ।
ତାପରେ ସିବିଆଇ ନେଲା, ସିବିଆଇ ନେଲା ପରେ ବହୁତ ଗୁଡ଼ିଏ ଚିଟଫଣ୍ଡ କମ୍ପାନୀ ବନ୍ଦ ହେଇଗଲା, ଅସଂଖ୍ୟ କମ୍ପାନୀ ବନ୍ଦ ହେଇଗଲା, ଅସଂଖ୍ୟ ଲୋକ ଜେଲକୁ ଗଲେ। କିନ୍ତୁ ତାପରେ କ'ଣ ହେଲା? ତାପରେ ଗୋଟେ କମିଶନ, ଜୁଡ଼ିସିଆଲ କମିଶନ ଗଠନ କରାଗଲା। ଜୁଡ଼ିସିଆଲ କମିଶନରେ ଲୋକ ଯାଇକରି ଏଫିଡେଭିଟ୍ ଦେଲେ, କହିଲେ ଆମେ ଏତିକି ଏତିକି ଟଙ୍କା ଦେଇଛୁ। ସେ କମିଶନର ରିପୋର୍ଟ କୁଆଡ଼େ ଗଲା? ସେ ରିପୋର୍ଟ ଆଧାରରେ କିଏ କିଏ ପଇସା ଫେରି ପାଇବା କଥା ତାର ମଧ୍ୟ ତାଲିକା କାହାକୁ ଜଣା ନାହିଁ।
ଅର୍ଥତତ୍ତ୍ୱ ବିଭାଗରେ ବି
ଏବଂ ଏ ସମ୍ପର୍କରେ ଏମାନଙ୍କୁ ନେଇକରି ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ମଧ୍ୟ ଆସ୍ତେ ଆସ୍ତେ ଶିଥିଳ ହେଇଗଲେ। ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ଦିନ ତାଙ୍କ ସାଙ୍ଗରେ ରହିଲେ, ତାପରେ ସୌମ୍ୟବାବୁ ଆସିକରି ବିଜେଡ଼ିରେ ମିଶିଗଲେ। ଏବଂ ଯେଉଁମାନେ ଚିଟଫଣ୍ଡ ଆନ୍ଦୋଳନରେ ସାମିଲ ଥିଲେ, ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ, ସେମାନେ କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଜଣାପଡ଼ୁନି। ତେଣୁ ଚିଟଫଣ୍ଡ ସମ୍ପର୍କରେ ବିଜେପି କେବଳ କଥା କହୁଛି, କାମରେ କିଛି କରିକି ଦେଖାଉନି। ତେଣୁ ମୋହନ ମାଝୀ ଯଦି ନିଜେ କହୁଛନ୍ତି ସେ ପୀଡ଼ିତ, ତାଙ୍କୁ ଲୋକ ଠକି ନେଇଥିଲେ, ସେ ନିଜେ କଷ୍ଟଟା ତ ନିଜେ ବୁଝିଛନ୍ତି, ନିଜେ ତାର ସମସ୍ୟାର ସମାଧାନ କାହିଁ କରୁନାହାନ୍ତି?
ଇଓଡବ୍ଲ୍ୟୁ ବି କୌଣସି ରିପୋର୍ଟ ଦେଲାନି ତା ଉପରେ।
EOW ହଉ କି ଭିଜିଲାନ୍ସ ହଉ କି CBI ହଉ, ଏ ସମ୍ପର୍କରେ କାହାର କିଛି କରିବାର ଆଉ ନାହିଁ। କାରଣ ଯେଉଁ ଲାର୍ଜର ସ୍କେଲରେ ଯେଉଁଟା ହେଇଥିଲା, ସାରଦା ସ୍କାମ୍ ହଉ ଆପଣଙ୍କର ବେଙ୍ଗଲରେ, ବେଙ୍ଗଲ, ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଏ ପୁରା ଗୋଟେ ଚେନ୍ରେ ଚାଲିଥିଲା ସ୍କାମ୍। ଏବଂ ସେ ସ୍କାମ୍ର ଅନେକ ଗୁଡ଼ାଏ ବଡ଼ ନାୟକ ସେମାନେ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଗଲେ। କିଏ ମନ୍ତ୍ରୀ ହେଲାଣି, କିଏ ମୁଖ୍ୟମନ୍ତ୍ରୀ ହେଲାଣି।
ତାହେଲେ ଇଏ କେଉଁ ପଇସା ଫେରାଇବେ?
ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ ନା ଆଉ କାହାକୁ ଆପଣ, ମାନେ ମୁଁ ତ ଆଉ କହିପାରିବିନି। ମୁଖ୍ୟମନ୍ତ୍ରୀ କେଉଁ ଚିଟଫଣ୍ଡରେ ପଇସା ଖଟିଥିଲେ, କିଏ ତାଙ୍କୁ ଠକିଲା, ତାଙ୍କର ତ ପର୍ସନାଲ୍ ଏକ୍ସପିରିଏନ୍ସ ଅଛି। ସେଇ ଏକ୍ସପିରିଏନ୍ସକୁ ଆଖି ଆଗରେ ରଖିକିରି ସେ ତାଙ୍କୁ ତ ପଦକ୍ଷେପ ନେବାଟା ସହଜ ହୁଅନ୍ତା। ସେ ନେଉନାହାନ୍ତି କାହିଁକି?